ନମସ୍କାର ଦର୍ଶକ ବନ୍ଧୁ, କେନ୍ ଫାର୍ମିଂ 2020ରେ ଆପଣମାନଙ୍କୁ ସ୍ୱାଗତ। ଆଜିକାର ଭିଡ଼ିଓଟି ହେଉଛି ରାନିକ୍ଷେତ ଭ୍ୟାକ୍ସିନ୍ କିପରି ଦେବା ପ୍ରଥମେ ଜାଣିବା ଦରକାର। ଆମେ ଆଗରୁ ଗାଁ ଗହଳିରେ ଯେତେବେଳେ ଆମେ ଫାର୍ମ ବନେଇ ନଥିଲୁ, ଗାଁରେ କିଛି କୁକୁଡ଼ା ଥିବ, ମାନେ ଯେତେବେଳେ କିଛି ରୋଗ ହୁଏ ସେତେବେଳେ ଆମେ ଡେଣା ତଳେ ଇଞ୍ଜେକ୍ସନ୍ ଆଣିକି ଦେଇଥାଉ। ସେଇଟାକୁ ରାନିକ୍ଷେତ କୁହାଯାଏ, 3 ମାସରେ ଯେଉଁଟା ଦିଆଯାଏ। କିନ୍ତୁ ଯେତେବେଳେ ଫାର୍ମ ବନେଇବେ ଆପଣମାନେ ଆସ୍ତେ ଆସ୍ତେ ଧୀରେ ସେ ଭଲସେ ଜାଣିଯିବେ ରାନିକ୍ଷେତଟା କ'ଣ। ଯେତେବେଳେ ବି ଭ୍ୟାକ୍ସିନ୍ ଆଣିବେ, ରାନିକ୍ଷେତ ଭ୍ୟାକ୍ସିନ୍, ଆପଣ କହିବେ କୌଣସି ଦୋକାନରେ ଯେଉଁ ଭ୍ୟାକ୍ସିନ୍ ଦିଆଯାଏ ପଶୁ ମାନେ ପକ୍ଷୀ ଦୋକାନରେ, ଆପଣ ସେଇଠି ମାଗିବେ ଡେଣା ତଳେ 3 ମାସିଆ ଯେଉଁ ଇଞ୍ଜେକ୍ସନ୍ ଦିଆଯାଏ, ସେ ଇଞ୍ଜେକ୍ସନ୍ ଦେବେ। ସେଇଠି ଲେଖା ହେଇଥିବ, ଦେଖିବେ ରାନିକ୍ଷେତ। ତ ସେଇଟା ଆଣିବେ ଆପଣ, ଥର୍ମୋଫ୍ଲାସ୍କରେ ଆଣିବେ ବରଫ ଦେଇକି। ତ ତାର ମାନେ ବରଫର ଥଣ୍ଡାର ଯେଉଁ ଟେମ୍ପରେଚର୍ ରୁହେ, ସେଇଟା ହେଲା ମିନିମମ୍ 2 ଡିଗ୍ରୀ 8 ଡିଗ୍ରୀ ସେଲସିୟସ୍ ହେଇଥିବା ଭିତରେ ରହିବା ଦରକାର। ଯଦି ସେଇଟା ଖରା କି ଗରମରେ ଯଦି ବେଶୀ ଦିଅନ୍ତି ଆପଣ, ତାହେଲେ ଭ୍ୟାକ୍ସିନ୍ର ମୂଲ୍ୟ କିଛି ରହିବନି, ମାନେ ଭ୍ୟାକ୍ସିନ୍ଟା କାମ ଦେବ ନାହିଁ। ତେଣୁ ଥଣ୍ଡାରେ ସେତିକିରେ ବରଫ ଭର୍ତ୍ତି କରିକି ଦେବେ। ଏସବୁ ଡେଣା ତଳେ ଇଞ୍ଜେକ୍ସନ୍ ଦିଆହେବ। 3 ମାସକୁ ଥରେ ଦିଆଯାଏ ଗୋଟେ କୁକୁଡ଼ାକୁ। ଆପଣ ଯଦି ଆଗରୁ ମାରିଥିବେ 3 ମାସ, ତାପରେ 3 ମାସ ଯେଉଁଦିନ ପରିବ ତାପରେ ଦେଇପାରିବେ। ସେମିତି 2-5 ଦିନ ଏପଟ ସେପଟ ହେଲେ ବି ଚଳିବ। ତ ଆଗ ମେଡ଼ିସିନ ନାମ ହେଲା R2B। ଦେଖନ୍ତୁ ଭଲସେ, ଏଇଟା ୟା ସହିତ ମିଶିବ। ମିଶି ସାରିଲା ପରେ 1 mlକୁ 2ଟା କୁକୁଡ଼ାକୁ ଭାଗ କରିଦେବେ, ମାନେ ହାଫ୍ ml half ml କରି ଗୋଟେ କୁକୁଡ଼ାକୁ ଦିଆଯିବ ହାଫ୍ mlରେ। ତ ଏହାକୁ ଆମେ ମିକ୍ସ କରିବା, ତାପରେ ସେମାନଙ୍କୁ ସେପଟେ କୁକୁଡ଼ାମାନଙ୍କୁ ଦେବା କିପରି ସେସବୁ ଦେଖେଇବା। ତ ଏ ଭିଡ଼ିଓ ସବୁଥର ପାଇବେନି, 3 ମାସକୁ ଥରେ ଭିଡ଼ିଓ ଯେହେତୁ ମାନେ ଇଞ୍ଜେକ୍ସନ୍ ଦିଆହେବ, ସେଥିପାଇଁ 3 ମାସରେ ଗୋଟେ ହିଁ ଭିଡ଼ିଓ ମିଳିବ। ତ ଡେଣା ତଳେ କି ଆପଣ କଣ୍ଟିନ୍ୟୁ ମାରିପାରିବେ। ଏଇଟା ଭ୍ୟାକ୍ସିନ୍ ହେଇଛି ଯେ I drop 7 ଦିନ 15 ଦିନ ଏମିତି ମାରିପାରିବେ, 14 ଦିନ। ଏଇଟା କିନ୍ତୁ 3 ମାସରେ ଥରେ, ତେଣୁ 3 ମାସରେ ଥରେ ହିଁ ଭିଡ଼ିଓ ସର୍ଟ ପାଇବେ। ତ ଏବେ ଆମେ ଏହାକୁ ମିଶାଇବା। ଭ୍ୟାକ୍ସିନ୍ ଆପଣ ଯେତେବେଳେ ବି ଆଣିବେ ମନେ ରଖିଥିବେ ଯେପରି ଥଣ୍ଡା ମାନେ ବରଫରେ ହିଁ ରହିବ, ତାର ବରଫରୁ ବାହାର ରଖିଲେ ତାହା କିଛି କାମରେ ଆସିବନି। ତାକୁ ଏଠି ଆମେ ମିକ୍ସ କରିବା ଲିକ୍ୱିଡ଼କୁ। ଭଲ ଭାବରେ ୟାକୁ ପେଷ୍ଟ କରିଦେବା। ତାକୁ ତାପରେ ଡେଣା ତଳେ ହିଁ ମାରିବା। ଆପଣମାନେ ଅଧିକା ମାରିବେନି, ନହେଲେ ସେ କୁକୁଡ଼ା ହ୍ୟାଣ୍ଡିକ୍ୟାପ୍ ହେଇଯିବ। ତ ଏଟାକୁ ଆମେ ମିକ୍ସ କରିକି ଇଏ କରିଦେଲୁ। ଏହାକୁ ଏବେ ବରଫ ଭିତରେ ଦେଇକି ଥର୍ମୋଫ୍ଲାସ୍କରେ ରଖାଯିବ। ତାପରେ ଇଞ୍ଜେକ୍ସନରେ ଥରେ ଟଣାଯିବ, ଯାହା ହେଲା ପୁଣି ଏଟା ରଖିଦେବ, ନହେଲେ ଦୁଇ ତିନିଟା ହେଇଯିବ। ଦେଖନ୍ତୁ କେମିତି ମରା ହେଉଛି ଇଞ୍ଜେକ୍ସନ୍।
ବାହାରେ ଛାଡ଼ିବ ନା ତ ଭାଇ।
ବାହାର। ଆଶା କରୁଛି ଆଜିକାର ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ମଧ୍ୟ କରିଦେବେ। ଆଜିକା ପାଇଁ ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଜୟ।